ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜଳଛାୟା ମହା ଉପନିର୍ଦ୍ଦେଶକଙ୍କ ନାମରେ ବର୍ତ୍ତମାନ ଠକେଇ ମାମଲା ଆସିଛି ସାମ୍ନାକୁ। ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ଠକେଇ ମାମଲା ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁଙ୍କ କେଳେଙ୍କାରୀ। ଗଞ୍ଜାମକୁ ଲମ୍ବିଛି ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ଠକେଇ ଚେର। କର୍ମଚାରୀ ଓ ଶ୍ରମିକଙ୍କ ନାଁ ରଖୁଥିଲେ ଟଙ୍କା, ନାଁରେ ରଖୁଥିଲେ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ଖବର, ମନରେଗାରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଠକେଇରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଜନସେବା କେନ୍ଦ୍ର ମାଲିକ ବି ସାମିଲ ହୋଇଥିବା ଯାହା ସୂଚନା ଆସୁଛି। କଣ୍ଟ୍ରାକ୍ଟରମାନଙ୍କ ଠାରୁ ଟଙ୍କା ଆଦାୟ କରି ଶାନ୍ତନୁଙ୍କୁ ପଠାଉଥିଲେ। 2019ରୁ 2024 ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି। ଶାନ୍ତନୁଙ୍କ ଦୁଇ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ। ସହଯୋଗୀଙ୍କ ଘରୁ ମନରେଗା ଶ୍ରମିକଙ୍କ ଏକାଧିକ ବ୍ୟାଙ୍କ ପାସବୁକ୍ ମିଳିଥିବା ନେଇ ସୂଚନା। ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ଠକେଇ ମାମଲାରେ ବର୍ତ୍ତମାନ ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁଙ୍କ କେଳେଙ୍କାରୀ। ଗଞ୍ଜାମକୁ ଲମ୍ବିଛି ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ଠକେଇ ଚେର। କର୍ମଚାରୀ ଶ୍ରମିକଙ୍କ ନାଁରେ ରଖୁଥିଲେ ଟଙ୍କା। 2019ରୁ 2024 ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ଠକେଇ ମାମଲା ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁଙ୍କ କେଳେଙ୍କାରୀ। ମାଲକାନଗିରିକୁ ଯଦି ଆପଣ ଦେଖିବେ, ମାଲକାନଗିରିରୁ କପିଳ ପ୍ରସାଦ ଶାଖାର ଏସବିଆଇ ବ୍ୟାଙ୍କରେ ତାଙ୍କର ଲକରରେ ଇନଭେଣ୍ଟରୀ ଯାଞ୍ଚ ପାଇଁ ଭୁବନେଶ୍ୱରକୁ ଅଣାଯାଇଛି। ଶାନ୍ତନୁ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନେ ବିଭିନ୍ନ କାମ ସରିଯିବା ଦେଖାଇବା ପରେ ଶ୍ରମିକଙ୍କ ଆକାଉଣ୍ଟରେ ପେମେଣ୍ଟ କରି ସରକାରୀ ପାଣ୍ଠିକୁ ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ଯାହା ବର୍ତ୍ତମାନ ସନ୍ଦେହ ଘେରାକୁ ଅଣାଯାଉଛି। ଶ୍ରମିକଙ୍କ ଆକାଉଣ୍ଟରୁ ପରେ ଟ୍ରାନ୍ସଫର କରି ଅର୍ଥ ଆତ୍ମସାତ କରୁଥିଲେ ଏହି ବାବୁମାନେ। ବିଶ୍ୱଜିତ ମଣ୍ଡଳ, ଅମିୟକାନ୍ତ ସାହୁ ବାସଭବନରେ ଭିଜିଲାନ୍ସ ଚଢ଼ାଉ ବେଳେ ବହୁ ସଂଖ୍ୟାରେ ଶ୍ରମିକଙ୍କ ପାସବୁକ୍ ଜବତ କରାଯାଇଥିଲା। ଯାହା ଜଣାପଡୁଛି ଯେ ସରକାରୀ ପାଣ୍ଠିକୁ ସହଜରେ ଉଠାଇବା ସହ ହେରଫେର ଏବଂ ଆତ୍ମସାତ କରିବା ପାଇଁ ଅଧିକାରୀମାନେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ବ୍ୟବହାର କରୁଥିଲେ। ଏ ବାବଦରେ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଏକ ପୃଥକ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକଙ୍କ ବର୍ତ୍ତମାନ ଠକେଇ ମାମଲାରେ ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁଙ୍କ କେଳେଙ୍କାରୀ। ବର୍ତ୍ତମାନ ଫିଟୁଛି, କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଯାହା ଅଭିଯୋଗ ହୋଇଛି।
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଗତକାଲି ଯୋଉ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଯିଏ ରହିଥିଲେ ଉପନିର୍ଦ୍ଦେଶକ ଆଉ ପିଡି ୱାଟର ସେଡର ବା ଯୋଉ ଜଳ ବିଭାଜିକାର, ତାଙ୍କ ଘରୁ ନଗଦ ଯୋଉ ରହିଛି ଅର୍ଥ କେବଳ ବାହାରିଥିଲା 2 କୋଟିରୁ ଉର୍ଦ୍ଧ୍ୱ ହବ। ଆଉ ବାକି ତାଙ୍କର ଗାଡି ଘୋଡା, ସୁନା ରୂପା ଏସବୁ ଆପଣ ଦେଖିଥିବେ, ଯାହା ଆମେ ଗତକାଲି ଦେଖେଇଥିଲେ। କିନ୍ତୁ ଆଜି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସିଛି ଯେ ଯୋଉ ଗତକାଲିର ଚଢଉ ଥିଲା ଯୋଉ ବିଶ୍ୱଜିତ ମଣ୍ଡଳ ଏବଂ ଅମିୟକାନ୍ତ ସାହୁଙ୍କ ବାସଭବନରେ, ସେଠାରୁ ପୁଳା ପୁଳା ବ୍ୟାଙ୍କ ଖାତା ବାହାରିଥିଲା। ଆଉ ସେ ବ୍ୟାଙ୍କ ଖାତାକୁ ଯେତେବେଳେ ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ତାକୁ ଯାଞ୍ଚ କରିଥିଲେ, ସେ ଯାଞ୍ଚ ଜଣାପଡିଥିଲା ଯେ ସେ ସବୁ ଖାତା ହଉଛି ଯୋଉ ରହିଛି ଶ୍ରମିକ ମାନଙ୍କର ଶ୍ରମିକ ଶ୍ରେଣୀୟ ବା ଯୋଉ ମୂଲ ଲାଗନ୍ତି ବା ତାଙ୍କ ଯୋଉ ସାଧାରଣ ଲୋକଙ୍କର ଖାତା, ଯାହା ଦ୍ୱାରା ସେମାନେ କଣ କରୁଥିଲେ ନା ଯେତିକି ଯୋଉ ଜିଲ୍ଲାରେ ଯୋଉ ଯେକୌଣସି ବିକାଶମୂଳକ କାମ ହଉଥିଲା ଯୋଉ ବିଭାଗର ଜଳ ବିଭାଜିକାର, ସେ ବିଭାଗର କାମକୁ କାମ ନ କରି ସେ କାମକୁ ସରିଯାଇଥିବା ଦର୍ଶାଇ ସେ କାମକୁ ସରିଯାଇଥିବା ଦର୍ଶାଇ ସେ ତାର ବିଲ୍ ସେ ଖାତାକୁ ପେମେଣ୍ଟ ଦଉଥିଲେ ଏବଂ ସେ ପେମେଣ୍ଟକୁ ଏମାନେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ନିଜ ଖାତାକୁ ଫେରସ୍ତ ଆଣୁଥିଲେ। ଏହା ସହିତ ଆହୁରି ଗୋଟେ ବଡ ଧରଣର ଗୋଟେ ହେରଫେର କରୁଛନ୍ତି, ଯୋଉଟା କି ଆପଣ ଯଦି ଦେଖିବେ ଯେ ଇଏ ପୁରା ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ମାନେ ର ଗୋଟେ ଦୃଶ୍ୟ ଭଳି ଲାଗୁଛି ଯେ ସେ ଯୋଉ ଶାନ୍ତନୁ କୁମାର ମହାପାତ୍ର ରହିଛନ୍ତି, ତାଙ୍କର ଜଣେ ଏଜେଣ୍ଟ ରହିଥିଲେ ଯୋଉ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ, ସିଏ ଏକ ଜନସେବା କେନ୍ଦ୍ର ଚଳାନ୍ତି। ଆଉ ସେ ଜନସେବା କେନ୍ଦ୍ରରେ ତାଙ୍କର ଯୋଉ ରହିଛି ବିଭିନ୍ନ ଆକାଉଣ୍ଟ, ସେ ଆକାଉଣ୍ଟକୁ ଯାଏ ୟାଙ୍କର ଯୋଉ ଶାନ୍ତନୁ କୁମାର ମହାପାତ୍ରଙ୍କର ପିସି ଏବଂ ଅନ୍ୟାନ୍ୟ ଯୋଉ ଲାଞ୍ଚ ରହିଛି ସେ ତାଙ୍କୁ ସେ ଜନସେବା କେନ୍ଦ୍ରକୁ ଯାଏ। ଆଉ ସେ ଜନସେବା କେନ୍ଦ୍ରରୁ ଅଲେଖ ଚନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ତାଙ୍କର ଏଜେଣ୍ଟ, ସିଏ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରେ ଆଣି ପହଞ୍ଚାନ୍ତି କୌଣସି ବି ମାଧ୍ୟମରେ। ତେଣୁ ଏଇ ଯୋଉ ଅନଲାଇନ କାର୍ଯ୍ୟକ୍ରମ ଆଜ୍ଞା ଦେଖନ୍ତୁ, ଯୋଉ ଲାଞ୍ଚ କାରବାରକୁ ଏବେ ହାଇଟେକ୍ ଭାବରେ ନେଇକରି ଏବେ ଚଲେଇଲେଣି, ଯାହା ଫଳରେ କି ଆମେ ଯଦି ଦେଖିବା ତାହେଲେ ଜିଲ୍ଲାରେ ଯେକୌଣସି ଯୋଉ କାର୍ଯ୍ୟ ହେଇଛି ଜଳ ବିଭାଜିକାର, ସେ ବିଭାଜିକାର କୌଣସି କାର୍ଯ୍ୟକୁ ଯଦି ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଏ ସରକାରୀଙ୍କର ଯୋଉ ଯଦି କିଛି ଗୋଟେ SIT ଗଠନ କରିକି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ରହିଛି ଯୋଉ କୁକର୍ମ ଆଗକୁ ଧରା ପଡିବ।
ନିହାତି ଭାବରେ ଭିଜିଲାନ୍ସ ରେଡ୍ କରୁଛି, ଭିଜିଲାନ୍ସ ହାତରେ କେତେ ଟଙ୍କା ଲାଗିଲାଣି, କ'ଣ ତଥ୍ୟ ଲାଗିଛି ବର୍ତ୍ତମାନ ସୁଦ୍ଧା, କ'ଣ ଅପଡେଟ୍ ରହିଛି ସେ ନେଇ ନିରଞ୍ଜନ?
ଅର୍ଚ୍ଚନା, ଦେଖନ୍ତୁ ଅର୍ଚ୍ଚନା, ଗତକାଲି ଯାହା ଆମେ ଯେତିକି ରହିଥିଲା ଲାଷ୍ଟକୁ ଆମର ରହିଥିଲା ଯୋଉ ଭିଜିଲାନ୍ସର ଯୋଉ ଚଢଉରେ, ସେ ଚଢଉରେ ପାଖାପାଖି 1,98,00,000 ଟଙ୍କା ଘରୁ ଜବତ ହେଇଥିଲା ଏବଂ ତାଙ୍କ ସହିତ ସେ ଯୋଉ ରହିଛି ପୁଳାଏ ସୁନା ଅଳଙ୍କାର ଜବତ ହେଇଥିଲା ଏବଂ ଗୋଟେ ହୁଣ୍ଡାଇ i20 car ଏବଂ ଦୁଇଟି ବାଇକ୍ ଏବଂ ତା ସହିତ ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ମୋହନ ମଣ୍ଡଳ, ତାଙ୍କ ଘରୁ ମଧ୍ୟ ଦୁଇଟି କାର ଏବଂ ଦୁଇଟି ସୁପର ବାଇକ୍ ବା ଯୋଉ କୁହନ୍ତି ସ୍ପୋର୍ଟସ ବାଇକ୍ ଏବଂ ତା ସହିତ ତାଙ୍କ ଘରୁ ନଗଦ 1,29,000 ଟଙ୍କା ଏବଂ ଏକ ବିରାଟ ଯୋଉ ରହିଛି ରାଜପ୍ରସାଦ ଭଳି ଗୋଟେ କୋଠା ଘର, ଯାହାର ମୂଲ୍ୟ ପାଖାପାଖି 1.5 କୋଟି ହବ। ଅର୍ଚ୍ଚନା,
ନିହାତି ଭାବରେ ବିଭିନ୍ନ ସ୍ଥାନରେ ଟଙ୍କା ମଧ୍ୟ ଜବତ କରାଯାଇଥିବା ଯାହା ଖବର ଆସୁଛି, କିନ୍ତୁ ଇଏ ଯେଉଁ କେଳେଙ୍କାରୀ ପ୍ରକୃତରେ ହୋଇଥିଲା ଏଥିରେ ଶାନ୍ତନୁ ମାଷ୍ଟର ମାଇଣ୍ଡ ରହିଥିଲେ ନା ମାଷ୍ଟର ମାଇଣ୍ଡ ଆଉ କିଏ ରହିଥିଲେ, କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଏହାର ଆଉ ଚେର ଆଉ କାହା ପାଖକୁ ଲମ୍ବିଛି ସେ ନେଇ ଯେତେବେଳେ ଭିଜିଲାନ୍ସ ଖୋଲତାଡ଼ ଆରମ୍ଭ କରିଛି ଆଉ କାହା ନାଁ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଅର୍ଚ୍ଚନା, ଯଦି ଆମେ ଦେଖିବା ଗତକାଲିର ଯୋଉ ଚଢଉ ରହିଥିଲା ଭିଜିଲାନ୍ସର ଯୋଉ ରହିଥିଲା ତାଙ୍କର ଜଳ ବିଭାଜିକାର ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋହନ ମଣ୍ଡଳ ଏବଂ ଯୋଉ ରହିଥିଲେ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ ଯୋଉ ରହିଥିଲେ ଯୋଉ ଅସ୍ଥାୟୀ ଭାବରେ ଯିଏ ନିଯୁକ୍ତି ପାଇଥିଲେ ଅମିୟକାନ୍ତ ସାହୁ, ତାଙ୍କର ଘରୁ ଯେତେବେଳେ ଚଢଉ ବେଳେ ଯୋଉ ଏଇ ତିନି ଜଣ ଯୋଉ ରହିଛନ୍ତି ଆଙ୍କର ସହଯୋଗୀ ଶାନ୍ତନୁ ମହାପାତ୍ରଙ୍କର। ତେଣୁ ଆମେ ଯଦି ଦେଖିବା ଆକୁ ଯଦି ସ୍ୱତନ୍ତ୍ର ଭାବରେ ଆହୁରି ଅଧିକ ତଦନ୍ତ କରାଯାଏ ଏବଂ ଯାଞ୍ଚ କରାଯାଏ କି ସରକାର ତରଫରୁ ଯଦି ପ୍ରେସର ଦିଆଯାଏ, ଯଦି ଏ ଘଟଣାକୁ ଆହୁରି ଅଧିକ ତନ୍ନ ତନ୍ନ କରି ଯଦି ଯାଞ୍ଚ କରାଯାଏ, ନିଶ୍ଚିତ ଭାବରେ ଦେଖିବେ ପ୍ରତି ବ୍ଲକରୁ ତାଙ୍କର ଏଜେଣ୍ଟ ବାହାରିବେ, ପ୍ରତି ବ୍ଲକ ପ୍ରତି ପଞ୍ଚାୟତରୁ ବାହାରିବେ ନିଶ୍ଚିତ। କାହିଁକି ନା ଦେଖନ୍ତୁ, ଯଦି ଆମେ ଦେଖିବା ଗଞ୍ଜାମର ଗୋଟେ ଜନସେବା କେନ୍ଦ୍ରରେ ଯଦି 2019ରୁ 2024 ମଧ୍ୟରେ ପାଖାପାଖି 1 କୋଟି ଟଙ୍କାର ଉର୍ଦ୍ଧ୍ୱ କାରବାର ହେଇଛି, ତାଙ୍କ ପାଖକୁ ଯାଇଛି ଲାଞ୍ଚ ପିସି ଏବଂ ସିଏ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଫେରେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ତାହେଲେ ଆହୁରି ଅନେକ ଚେର ଲମ୍ବିଥିବ। ଅର୍ଚ୍ଚନା,
ନିହାତି ଭାବରେ ଅନେକ ଚେର ଲମ୍ବିଥିବ, କିନ୍ତୁ ଏତେ ଦିନ ଧରି କେଳେଙ୍କାରୀ ଚାଲିଥିଲା 2019ରୁ 2024 ପର୍ଯ୍ୟନ୍ତ, ଏହାରି ଭିତରେ କେମିତି କେହି ଜାଣିପାରିଲେ ନାହିଁ ଏତେ ବଡ଼ କେଳେଙ୍କାରୀ କରିଛନ୍ତି ଶାନ୍ତନୁ?
ନିଶ୍ଚିତ ଦେଖନ୍ତୁ ଅର୍ଚ୍ଚନା, ଯୋଉ ଆମେ ଯାହା ଆମକୁ ସୂଚନା ମିଳିଛି, ସେ ଯୋଉ କାର୍ଯ୍ୟ କରନ୍ତି ତାକୁ କାଗଜପତ୍ରରେ ଦର୍ଶାଇ ଦିଅନ୍ତି। ଯଦି ଆପଣ ଯାଇକି ଦେଖିବେ ତାହେଲେ ସମସ୍ତେ ଯାଇକିରି ଯୋଉ ରହିଛି ଆମର ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ହଉ କି ଆପଣଙ୍କର ଯୋଉ ପାହାଡିଆ ଅଞ୍ଚଳ ହଉ, ସବୁ ଜାଗାରେ ପହଞ୍ଚିବା ନିଶ୍ଚିତ ଭାବରେ ସମ୍ଭବ ନୁହେଁ। ତେଣୁ ଏମାନେ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ଠିକ ରଖିଥିଲେ ଏବଂ କାଗଜପତ୍ରରେ ସବୁ ଦର୍ଶାଯାଇଛି ଯେ କାମ ହେଇଛି, କାମ ବିଲ୍ ଯାଇଛି, ଏଇଭଳି ସବୁ ଦର୍ଶାଇବା ପରେ ଏଇ ଯୋଉ ଜିନିଷ ଅର୍ଥ ହେରଫେର କରିଛନ୍ତି ଏବଂ ଲୁଟିଛନ୍ତି କୋଟି କୋଟି ଟଙ୍କା। ଅର୍ଚ୍ଚନା।
ନିହାତି ଭାବରେ କୋଟି କୋଟି ଟଙ୍କା ଲୁଟା ଯାଇଛି ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଧୀରେ ଧୀରେ ପେଡ଼ି ଖୋଲୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବର।